ଆକ୍ସନ୍ କୋଚ୍ 30 ବର୍ଷ ପୁରୁଣା କମ୍ପାନୀ, ଆମେରିକାନ୍ କମ୍ପାନୀ। ତାର 100ରୁ ଅଧିକା କଣ୍ଟ୍ରିଜରେ ତାର ପ୍ରେଜେନ୍ସ ଅଛି, ଇଣ୍ଡିଆରେ ବି ଅଛି ଏବଂ ଇଣ୍ଡିଆରେ ଆମେ ଓଡ଼ିଶା ପାଇଁ ତାର ଫ୍ରାଞ୍ଚାଇଜି ନେଇଛୁ। ତେଣୁ ଓଡ଼ିଶାରେ ଯେଉଁ ଆମର MSME ହେଉ କିମ୍ବା ଷ୍ଟାର୍ଟଅପ୍ସ ଗୁଡ଼ା ହେଉ, ସେମାନେ ଯେଉଁ ବିଜନେସ୍ କରୁଛନ୍ତି, ତା ଭିତରେ ଯାହା ଲୁପ୍ ହୋଲ୍ସ ରହୁଛି, ତ ତାକୁ ଆମେ କୋଚ୍ ଦେବୁ, କେଉଁଠି ଭୁଲ ରହୁଛି, ସୋ that ସେମାନେ ଆରାମସେ ବିଜନେସଟା କରିବେ। ଅଣ୍ଟରପ୍ରେନିୟର ଯେଉଁ ମାଲିକର, ବିଜନେସ୍ ଓନରର ଯେଉଁ ଗୋଲ୍, ସପୋଜ୍ ସିଏ ଯଦି 100 କୋଟି କରୁଛି, କିନ୍ତୁ ଏମ୍ପ୍ଲୟିଜ୍ ମାନଙ୍କର ବି ସେଇ ଗୋଲ୍କୁ ଆଲାଇନ୍ କରିବା ଦରକାର। ଯଦି ଏମ୍ପ୍ଲୟିଜ୍ ମାନଙ୍କର ସେଇ ଗୋଲ୍ ନଥିବ, ଖାଲି ମାଲିକ ଖାଲି ଗୋଲ୍ କଲେ ସେ କାମଟା ହେବନି। ତେଣୁ ଏମ୍ପ୍ଲୟିଜ୍ ମାନଙ୍କର ଆଉ ମାଲିକମାନଙ୍କର ଯେଉଁ ଆଲାଇନମେଣ୍ଟ, ମାଇଣ୍ଡ ମ୍ୟାଚିଂ ଏବଂ ତା ଉପରେ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍କୁ ଆମେ ତାଙ୍କ ସହିତ ରହିକି ଆଲାଇନ୍ କରିକି ତାଙ୍କର ଗୋଲ୍କୁ ଆଚିଭ୍ କରିବାଟା ହେଲା ପ୍ରଥମ କର୍ତ୍ତବ୍ୟ କି ପ୍ରଥମ କାମ ଗୋଟେ କୋଚ୍ର ରହୁଛି।
ଇଣ୍ଡିଆର ୱାର୍ଲଡରେ ଯେଉଁ ଚାଲୁଛି 100ଟା କଣ୍ଟ୍ରିରେ ଆକ୍ସନ୍ କୋଚ୍, ସେଇ ଅର୍ଗାନାଇଜେସନକୁ ଆମେ ଆଜି ଓଡ଼ିଶାରେ ଲଞ୍ଚ କଲୁ। ଓଡ଼ିଶା ସବୁ ଦିଗରେ ପ୍ରଗତି କରୁଛି ଆଉ ବହୁତ ଗୁଡ଼ିଏ ଏଣ୍ଟରପ୍ରେନର ଷ୍ଟାର୍ଟଅପ୍ ସବୁ ଏଠି ହେଉଛି, କିନ୍ତୁ ସେମାନଙ୍କୁ ଗାଇଡ଼େନ୍ସ ପାଇଁ ଏଠି କିଛି ନାହିଁ। ସେୟା ଭାବିକି ଆମେ ଏଇ ଅର୍ଗାନାଇଜେସନଟାକୁ ଏଇଠିକି ଆଣିବାର ଭାବିକି ଏଇଠି ଆଣିଛୁ। ଆମେ ସବୁଠୁ ବେଷ୍ଟ ଇନ୍ ଇଣ୍ଡିଆରେ ଅଛି ଓଡ଼ିଶା, କିନ୍ତୁ ସେମାନଙ୍କର ଯେଉଁ ଗାଇଡେନ୍ସର ଅଭାବ ଅଛି, ଯେଉଁ କୋଚିଂର ଅଭାବ ଅଛି। କାରଣ ମୁଁ କମ୍ପାନୀ ସେକ୍ରେଟାରୀ, ଆମେ 10ଟା କମ୍ପାନୀ ଫର୍ମ କରୁଛୁ, କିନ୍ତୁ ଦେଖୁଛୁ ଆଠଟା ବନ୍ଦ ହେଇଯାଉଛି, କାରଣ ତାଙ୍କୁ ପ୍ରପର୍ ଗାଇଡ଼ କୋଚିଂ ମିଳୁନି। ସେଇ ଜିନିଷଟା ପାଇଁ ଆମେ ଏଇ ଜିନିଷଟାକୁ ଏଇଠୁକୁ ଆଣିଛୁ। ଆଉ ଆମେ ଦେଖୁଛୁ ଯଦି କୋଚିଂ ଏଣ୍ଟରପ୍ରିନର୍ସ ମାନେ ନେଲେ, then they will increase not only the business but ଓଡ଼ିଶାର GDPର ବି ଗ୍ରୋଥ୍ ହେବ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।